ବାଘ ଓ ମଣିଷ ଲଢ଼େଇ କଥା କାହାଣୀରେ ଶୁଣିବାକୁ ମିଳେ, କିନ୍ତୁ ସତରେ ବାଘ ଓ ମଣିଷ ମଧ୍ୟରେ ଲଢ଼େଇ ହୋଇ ବାଘର ମୃତ୍ୟୁ ହୋଇଥିବା ପରି ଘଟଣା ଦେଖିବାକୁ ମିଳିଛି ନରସିଂହପୁର ଠାରେ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତପ୍ରସାଦ ଗାଁରେ କଲରାପତରିଆ ବାଘ ଓ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ଘଟିଛି। ଜଣେ ବ୍ୟକ୍ତି ଜୀବନ ବଞ୍ଚାଇବାକୁ ଯାଇ କଲରାପତରିଆ ବାଘ ସହ ମୁହାଁମୁହିଁ ହୋଇଥିଲେ। ବାଘ ଓ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ବାଘ ସହିତ ଲଢ଼େଇ କରିଥିବା ଶୁଭ୍ରାଂଶୁ ଭୋଳ ନାମକ ଯୁବକ ବାଘର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଶୁଭ୍ରାଂଶୁଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୁଭ୍ରାଂଶୁଙ୍କ ଫାର୍ମରେ ଏକ ବାଘ ପଶିଯାଇ ଶୁଭ୍ରାଂଶୁଙ୍କୁ ଆକ୍ରମଣ କରିବାରୁ ଶୁଭ୍ରାଂଶୁ ସାହସର ସହିତ ବାଘ ସହିତ ଲଢ଼େଇ କରିଥିଲେ ଓ ଏକ ପରିବା କଟା ଛୁରୀରେ ବାଘକୁ ମାରିବାରେ ସଫଳ ହୋଇଥିଲେ। ବନ କର୍ମଚାରୀ ପହଞ୍ଚି ମୃତ ବାଘର ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
କୁକୁର ଦୁଇଟା ଆମର ରାତିରେ ଥିଲେ। ରାତି 12ଟା 12:30 ଆସିକି ସେ ଭୁକିକି ବାହାରକୁ ଧାଇଁଲେ, ଏମିତି ହାତୀ ଆସନ୍ତି। ମୁଁ ବି ଭାବିଲି କି ନାଇଁ, ହାତୀ ଆସିଛନ୍ତି। ମୁଁ ବି ସାଙ୍ଗେ ସାଙ୍ଗେ ବାହାରକୁ ଆସିଛି। ଜଷ୍ଟ ମାନେ ନିଦ ଭାଙ୍ଗିଛି ନା, ଜଣା ନାହିଁ ଠିକ୍ସେ। ସାଙ୍ଗେ ସାଙ୍ଗେ କ'ଣଟା ଗୋଟେ ଆସିକି କାମୁଡ଼ିଲା, ମାନେ ମାଡ଼ି ବସିଲା। ମୁଁ ଜାଣିନି। ମୁଁ ଘର ଭିତରକୁ ଆସିଲା, ଆସିକି ଦେଖିଲି କି ମୋତେ ମାଡ଼ି ବସିଛି ନା, ବଡ଼ ଜନ୍ତୁଟା ଭଳିଆ ଲାଗୁଛି। ପାଖରେ ଛୁରୀ ଥିଲା। ମୁଁ ଛୁରୀ କ'ଣ ମାନେ ତାକୁ ଟୋଟାଲ୍ ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇ ଆସିଲି।
ସେ ତମେ ଦେଖିଛ ବାଘ ବୋଲି?
ନାଇଁ, ଫାଷ୍ଟ ତ ମୁଁ ଦେଖିନଥିଲି। ମୁଁ ଡାଉଟ୍ ରହିଲି କ'ଣ ବୋଲି। କ'ଣ ବୋଲି ଭାବିଲା ଭିତରେ ସେ ମୋତେ ଆସିକି ଲାଇଟ୍ ମାନେ ପେଲିକି ଘର ଭିତରକୁ।
ବାଘ ଦେଖିଲେ? ମାନେ କୋଉ ବାଘ? ମାନେ କଲରାପତରିଆ ବାଘ? ଆଚ୍ଛା, କ'ଣ କେମିତି କାମୁଡ଼ିଲା? ହାତକୁ କାମୁଡ଼ି ଦେଇଛି?
ହଁ, ଯେହେତୁ ସେ ମୋତେ କାମୁଡ଼ୁଥିଲା, ମୁଁ ତାକୁ ଧରିବାକୁ ଚେଷ୍ଟା କଲି ନା। ଫାଷ୍ଟ ଯେହେତୁ ଯାହା ଧରିଲି, କାମୁଡ଼ିଛି, ଜଙ୍ଘକୁ ରାମ୍ପିଛି, ଟୋଟାଲ ହାତ ତ ବହୁତ ଜୋର ଖଣ୍ଡିଆ କରିଦେଇଛି।
କେତେଟା ହବ ରାତି?
ଆଜ୍ଞା?
କେତେ ରାତି ହବ?
12:30 ପାଖ।
12:30 ହବ।
ମିସ୍ତ୍ରୀ କାମ। ରାତି 11ଟା, 11:30 ବସିକି ବାଘ ଆସିକି ଗାଡ଼ିକି ଇଏ କରିକି ଯାଇଛି। ଗାଡ଼ି ଦେଖିଲୁ ଭାଙ୍ଗିକି ପକେଇଛି। ତାପରେ ଆମେ ଦେଖିଲୁ ଏଠି ଯେ ବାଘ, କବାଟ ଖୋଲିଲା, ଦେଖିଲେ ବାଘ ଟ୍ରାକ୍ଟର ତଳେ ଅଛି। ତାପରେ ଆମେ ଘର ଭିତରକୁ ଗଲା ବସିକି ପଶି ଯେତେବେଳେ ଆମକୁ ଦୌଡ଼ିବାକୁ ଆମ ଉପରକୁ ଆସିଛି, ଆମେ ଘର ଭିତରକୁ ପଶି ଯାଇଛୁ। ପଶିଯିବା ଭିତରୁ ସେ ସେଠୁ ଏପଟେ ସବୁ ଗାଡ଼ି ଫାଡ଼ି ସବୁ ଭାଙ୍ଗିକି ସବୁ ଛିନଛତ୍ର କରିଛି। ଆଉ ଜାଣିନୁ, ଆମେ ଭିତରେ ଥିଲୁ ଇଏ କରିକି। ସେ ବାଘ ଆସିକି ଏଠି ଯେତେବେଳେ ଆମେ ଏଠି ଦେଖିଲୁ ଆମେ ପ୍ରଥମେ ବାଇକ୍ ଦୁଇଟା, ତିନି ଦୁଇଟା, ସ୍କୁଟି ଗୋଟେ, ଟ୍ରାକ୍ଟର ଗୋଟେ, ତା ସବୁ ଭାଙ୍ଗିଛି ଇଏ କରିକି, ଏରା ସବୁ ଭାଙ୍ଗିକି ଯାଇଛି। ଆଉ ଆମେ ଘର ଭିତରେ ଶୋଇବାକୁ ଯାଇଥିଲୁ, ସବୁ ଶୋଇଥିଲୁ। ତାପରେ ଯେତେବେଳେ ଗାଡ଼ି କୁକୁର ସାଉଣ୍ଡ ଶୁଭିଲା ଭଳିଆ ଖଡ଼ଖଡ଼ ଶୁଭିଲା, ଆମେ ବାହାରକୁ ଉଠିଛୁ ଏକ ବାଜିବାକୁ, ସେତିକି ବେଳେ ଆମେ ଦେଖିଛୁ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।